ବି ମାରିବୁ, ଭିତରେ ପଶିଲେ ସିଧା ହାଣିଦେବୁ। ବସ୍ତିରେ ମହିଳାଙ୍କ ହାଇ ଡ୍ରାମା। କଟୁରୀ ପନିକି ଧରି ଗୋଡାଇଲେ ମହିଳା। ରାଗରେ ତମତମ ମାଉସୀ। ନିଜେ କଟୁରୀ ଧରିଛନ୍ତି, ଅନ୍ୟମାନଙ୍କୁ ବି ଧରାଇ ଦେଉଛନ୍ତି। ଆଉ କହୁଛନ୍ତି, ଏ ବସ୍ତି ଭିତରେ ଯିଏ ପଶିବାକୁ ଚେଷ୍ଟା କରିବ ତାକୁ ସିଧା ହାଣିଦେବୁ। ଏମିତି ଦୃଶ୍ୟ ଭୁବନେଶ୍ୱର ପଟିଆ ଅଞ୍ଚଳର କଳାରାହଙ୍ଗର ରାସ୍ତା ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ବେଳେ ଦେଖାଦେଇଛି। ସରକାରୀ ଜମିରେ ଜବରଦଖଲ କରିଥିବାରୁ ସେମାନଙ୍କୁ ବାରମ୍ବାର ନୋଟିସ୍ ଦିଆଯାଇଥିଲା। ହେଲେ ନ ଶୁଣିବାରୁ ବୁଲଡୋଜର ବୁଲାଇଲେ ବିଡିଏ, ଯାହାକୁ ନେଇ ପ୍ରତିବାଦରେ ବାହାରିଛନ୍ତି ସେହି ଅଞ୍ଚଳର ମହିଳା। କିଏ କାନ୍ଦି କାନ୍ଦି ନେହୁରା ହେଉଛନ୍ତି ତ କିଏ ରାଗରେ ମାରିବାକୁ ଚାଲି ଆସୁଛନ୍ତି। ନିଜ ପେଟ ପାଟଣା ସହ ସବୁକିଛି ମାଟିରେ ମିଶି ଚୁରମାର ହେବା ପରେ ପ୍ରତିବାଦ କରିଛନ୍ତି ମହିଳା।
ଟଙ୍କା କରିଛି, ଏବେ ଗୋଟିଏ କିସ୍ତି ମାତ୍ର ଦେଇଛି, ଆଉ ଦୋକାନ ପାଇଁକି ଆଣିଥିଲି। ବର୍ତ୍ତମାନ ସରକାର ଦୋକାନ ଭାଙ୍ଗି ଦେଉଛି, ଆମ ସଂସ୍ଥା ବାଡ଼ି ବୁଡ଼ିଲା, ଆମେ କୋଉଠୁ ସୁଝିବୁ? କେମିତି ସେ ବ୍ୟାଙ୍କ ଛାଡ଼ିବ? ବ୍ୟାଙ୍କ ଆମକୁ ଛାଡ଼ିବ? ଆମେ କୋଉଠୁ ଆଣିବୁ?
ଦଉଛନ୍ତି, ଆମ ଦେହରୁ ରକ୍ତ ବହୁଛି, ଆମେ କାନ୍ଦୁଛୁ ସବୁ ବିଚ୍ ରାସ୍ତାର। ଆମ ଦୁଃଖ ଶୁଣୁନାହାନ୍ତି। ଭଲ ମନ୍ଦ ଆମକୁ ଥଇଥାନ ନ ଦେଇକି ଆମକୁ ଘର ଭାଙ୍ଗିବାକୁ ଆସୁଛନ୍ତି। ଆମ କିସ୍ତି କେମିତି ଦବୁ ଆମେ?
30ରୁ ଅଧିକ ବେଆଇନ ଦୋକାନ ଉପରେ ଚାଲିଛି ବିଡିଏର ବୁଲଡୋଜର। କଳାରାହଙ୍ଗ ଅଞ୍ଚଳରେ ରାସ୍ତା ଚଉଡ଼ା ହେବାକୁ ନେଇ ବହୁବାର ପ୍ରଶାସନ ତରଫରୁ ନୋଟିସ୍ ଦିଆଯାଇଥିଲେ ବି ବସ୍ତି ବାସିନ୍ଦା ଏହାକୁ କର୍ଣ୍ଣପାତ କରୁନଥିଲେ। ସରକାରୀ ଜାଗାକୁ ମାଡ଼ି ବସି ଦୋକାନ ବଜାର କରିଥିବାରୁ ଏଠାରେ ରାସ୍ତା ସଂକୀର୍ଣ୍ଣ ହୋଇ ଗମନାଗମନରେ ବ୍ୟାପକ ସମସ୍ୟା ସୃଷ୍ଟି ହେଉଥିଲା। ଦୈନିକ ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଆଉ ସେଥିପାଇଁ ଆଜି ପୁରା ଆକ୍ସନ ମୋଡ୍ରେ ନଜର ଆସିଥିଲେ ବିଡିଏ।
ସ୍ପେସିଆଲି ଆଜି ଅଛି ଆମର କଳାରାହାଙ୍ଗ ଉପରେ 6 200 ଜାଗା ଉପରେ ଏବଂ ଯେଉଁମାନେ ରୋଡ଼ ଆଉ ଡ୍ରେନ୍ ଉପରେ ଏନକ୍ରୋଚମେଣ୍ଟ କରିଛନ୍ତି, ରୋଡ଼ର ଏକ୍ସପାନ୍ସନ୍ ପାଇଁ ଏବଂ ଡ୍ରେନ୍ର ଆବଶ୍ୟକତାକୁ ଦେଖି ଆମେ ଏଭିକ୍ସନ୍ ରଖିଛୁ। ଏଠି ଦେଖନ୍ତୁ, ସମୂହ ସ୍ୱାର୍ଥ ପାଇଁ କରାଯାଉଛି। ଯେହେତୁ ଏଠି ରୋଡ଼ ଉପରେ ସବୁ ଦୋକାନ ଘର କରିକି ଅଛନ୍ତି, ବ୍ୟକ୍ତିଗତ ଭାବେ ସେମାନେ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, କିନ୍ତୁ ଜନସାଧାରଣଙ୍କର ଯାତାୟାତ ପାଇଁ ଏଟା ଏଭିକ୍ସନ୍ କରାଯାଉଛି।
ଜନହିତ ପାଇଁ ପ୍ରଶାସନ ଆକ୍ସନ ଜାରି ରହିଥିବା ବେଳେ ବେଘର ହୋଇଥିବା ଗରିବ ଲୋକଙ୍କ ସାମ୍ନାରେ ଏବେ ପେଟ ପାଟଣାର ବଡ଼ ଚିନ୍ତା। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।